ଚରଣ ତଳରେ ଶରଣ ଭିକ୍ଷା ଆମ୍ଭମାନଙ୍କ ପାଇଁ କରିବା ପାଇଁ ପଡ଼ିବ।
ହଁ।
ଦଳେ ଗୋଟିଏ କଥା କହିବା, ଓଡ଼ିଶାର ଯୋଉ ପରମ୍ପରା, ଓଡ଼ିଶାର ଯୋଉ କଳା, ଆଜି ପ୍ରାଚୀନ ସାହିତ୍ୟ, ସାହିତ୍ୟ ସଂସ୍କୃତ ରାଗ ରାଗିଣୀ ଛାନ୍ଦ ଚମ୍ପୁ ଓଡ଼ିଶୀକୁ ନେଇକି ପାଲା।
ଆଜ୍ଞା। ହଁ। ହଁ। ପାଲା।
ଓଡ଼ିଶାର ବିଦଗ୍ଧ କଳା, ସାହିତ୍ୟ କଳା, ଉଚ୍ଚ ସମ୍ମାନୀୟ କଳା ହେଉଛି ପାଲା।
ପାଲା।
ସଂସାରରେ ଯେତେ କଳା ଅଛି ଆଜ୍ଞା, ସବୁଠାରୁ ଉଚ୍ଚ ସମ୍ମାନୀୟ କଳା ହେଉଛି ପାଲା।
ପାଲା।
ପାଲା ହେଉଛି ଲୋକଭିତ୍ତିକ ସଙ୍ଗୀତ କାର୍ଯ୍ୟକ୍ରମ, ଲୋକକଳା, ଶୈବ୍ୟ କଳା।
ହଁ।
ଯୋଉ ଶୈବ୍ୟ କଳାକୁ ଆପଣମାନେ ଶ୍ରବଣ କଲେ କର୍ଣ୍ଣ ପୁଟରେ ଆପଣମାନେ ନିଜେ ଶ୍ରୁତି ମଧୁର ଲାଗେ।
ହଁ।
ଦଳେଇ ସେଇ ପ୍ରଭୁଙ୍କର ଚରଣ ତଳରେ ଶରଣ ଭିକ୍ଷା କରିବା।
ଆଜ୍ଞା। ହଁ।
ବିନାଶରେ ନବର୍ତ୍ତନ୍ତେ କବିତା ବନିତା ଲତା, ବିନା ସୂତ୍ରେ ନଗୁନ୍ଥିତା ମଣି ମାଣିକ୍ୟ ମୁକୁତା।
ଲତା। ମୁକୁତା।
ବିନା ଆଶ୍ରୟରେ କୌଣସି କାର୍ଯ୍ୟ କରିହୁଏ ନା ଆଜ୍ଞା।
ନାଇଁ। ଆଶ୍ରୟ ଦରକାର ନା।
ଖାଲି ଯେ କଳାକାର ମାନେ ଆଶ୍ରୟ ବିନା ବଞ୍ଚନ୍ତି ତା ନୁହେଁ, ଏ ଜୀବଜଗତ ନିର୍ଭର କରୁଛି ଆଶ୍ରୟ।
ସମସ୍ତ ଆଶ୍ରୟ।
ଆଶ୍ରୟ ନଥିଲେ ମନୁଷ୍ୟ ବଞ୍ଚିବନି କି ଜୀବଜଗତ ବଞ୍ଚିବନି।
ବଞ୍ଚିବନି।
ତେଣୁ ସର୍ବପ୍ରଥମେ ପ୍ରଭୁଙ୍କ ପଦୁଟିଏ କଳାକାର ହିସାବରେ ଆଜି ନିୟମକୁ ଆଖି ଆଗରେ ରଖି ପ୍ରଭୁଙ୍କ ଚରଣ ତଳରେ ମଙ୍ଗଳ ଆଚରୟତି ମଙ୍ଗଳାଚରଣ। ଯଜମାନଙ୍କର ମଙ୍ଗଳ ପାଇଁ, କନ୍ୟାଟିର ମଙ୍ଗଳ ପାଇଁ ବା ପୁତ୍ରଟିର ମଙ୍ଗଳ ପାଇଁ ସର୍ବାଦୌ ଗୋଟିଏ ମଙ୍ଗଳାଚରଣ, ଗୋଟିଏ ପଦ ଦଳେଇ ମଙ୍ଗଳାଚରଣ।
ଛୋଟିଆ। ହଉ ଆଜ୍ଞା। ମଙ୍ଗଳାଚରଣ।
ମେକಂ ବୃକ୍ଷିୟ ତ୍ରୟର ଶାଖା ପତ୍ରಂ ଚତ୍ୱାରି ମେ ବଚ ଦ୍ୱୟಂ ଫଳ ଷଡ଼ସ୍ୱାଦୁ କୁର୍ବନ୍ତୋ ମଙ୍ଗଳ।
କିଛି ଆଜ୍ଞା ଜାଣି ହେଲାନି ଏଥିରୁ।
ଦଳେଇ ତମେ ତ ଜାଣିବ ମୁଁ କାହିଁ ଆସିଛି ଜଣେଇବା ପାଇଁ, ତମେ ତ ସବୁ ବୁଝିବ ମୁଁ କାହିଁ ଆସିଛି ବୁଝେଇବା ପାଇଁ।
ଆଜ୍ଞା। ନାଇଁ ଆଜ୍ଞା। ଆଜ୍ଞା, ବୁଝିବାକୁ ଆଇଛନ୍ତି ବୁଝା।
ଛିଡ଼ା, ତମର 100କେ 14 ଟଙ୍କା ମୁଣ୍ଡ, ମୋର 100କେ 25 ଟଙ୍କା ମୁଣ୍ଡ।
ହଁ ଆଜ୍ଞା।
ତେଣୁ 100 ଆଉ 14 ଭିତରେ ଆକାଶ ପାତାଳ ଫରକ।
ହଁ, ଅଛି।
ତେଣୁ ମୁଁ ଯାହା କହିବି ତୁ ସେଇଆ ବୁଝିବୁ।
ଆଜ୍ଞା।
ମଙ୍ଗଳାଚରଣ ଭାବାର୍ଥ କଣ ଜାଣିଛୁ?
କଣ?
ମୁଁ ଆଜି ଯୋଉ ମଙ୍ଗଳାଚରଣଟାକୁ ଉପସ୍ଥାପନା କରିଛି, ହେ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ, ସାହିତ୍ୟପ୍ରେମୀ, କଳାପ୍ରେମୀ, ରସପିପାଂଶୁ କଦମ୍ବୀ, ମାନନୀୟ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ପୁରାଣତସ୍ୱିନୀ ମୋର ମା ମାନେ, ମୋର କୁନାକୁନି ଶ୍ରଦ୍ଧୟା ଶ୍ରଦ୍ଧେୟ ପୁଅ ଝିଅମାନେ ତଥା ମୋର ସମବୟସ ସମବୟସ୍କା ଭାଇ ଭଉଣୀମାନେ, ଆଜ୍ଞା ଆଜି ଗୋଟିଏ ଗଛ, ଏମିତି ଗୋଟେ ଗଛ ଆଣିବି, ଯଜମାନଙ୍କର ମଙ୍ଗଳ ହବ, ପଣ୍ଡିତମାନଙ୍କର ମଙ୍ଗଳ ହବ, ମା ମାନଙ୍କର ମଙ୍ଗଳ ହବ, କୁନାକୁନି ପୁଅ ଝିଅଙ୍କର ମଙ୍ଗଳ ହବ, ଭାଇ ଭଉଣୀଙ୍କର ମଙ୍ଗଳ ହବ, ଏ ଗ୍ରାମର ମଧ୍ୟ ମଙ୍ଗଳ ହବ, ପାଲାବାଲାଙ୍କର ବି ମଙ୍ଗଳ ହବ।
ଆଜ୍ଞା। ହଁ। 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 ତମକୁ କିଏ ଆଣିଛନ୍ତି? କଲ କରିକି କିଏ ଆଣିଛନ୍ତି?
ଯଜମାନ
ତାଙ୍କ ପଇସା ବେକାର।
କାହିଁକି, କଣ ପାଇଁ?
ହେ ଜଣା ପଡୁଛି ଆଉ। ଇଏ ମାନସିକ ବାଲା।
ହଁ
ଠାକୁର ନାହିଁ, ଠାକୁରାଣୀ ନାହିଁ, ଦେବା ନାହିଁ କି ଦେବୀ ନାହିଁ, ଗୋଟାଏ ଗଛ ଆସିବ ମଙ୍ଗଳ କରିବ, ଇଏ ପାଲା କରିବେ। ଓ ବୋପାଲୋ ପାଲା, ଆମକୁ ତ ଶିଖଉଛ ଆଉ। ରଖ ରଖ ତମ ପାଲା ବନ୍ଦ।
ଦଳାଇ
ଆଉ ବସାର ଚାବି ଦବ।
ବୁଝିପାରିଲେନି?
କାହିଁକି?
ଆଉ କଣ ହସୁଛ?
ବସାହାର ଚାବି ମୋ ପାଖରେ ସେଠି।
ଆଉ ତମ ପାଖରେ
ହଁ
ଇଆଡ଼େ ଆସ, ତମେ ବୁଝିପାରିଲନି।
ଚାବି ଦିଅ, ପାଲା ଦରକାର ନାହିଁ।
କାହିଁକି?
ଏ ଗଛ ମଙ୍ଗଳ କରିବ, ଆମେ କଣ ଜାଣିନୁ କୋଉ ଗଛ ମଙ୍ଗଳ କରୁଛି ନା ଗାଁ ବେଲା ଜାଣିନାହାନ୍ତି?
ଯଦି ତମେ ଜାଣିଛ କହିବାନି କାହିଁକି?
ହଁ,
ପଳେଇବ ମଞ୍ଚ ଛାଡି କାହିଁକି?
ଆପଣ ଯୋଉ କଥା କହୁଛନ୍ତି ଗଛ ମଙ୍ଗଳ କରିବ, ଭାଲିଆ ଗଛ
କୋଉ ଗଛ କହିଲୁ? ଚପ୍, କଣ ବାଲିଆ ଗଛ।
ପଚାର ହରିଆ। ଆମ ଗାଁ ସୁକୁଟାର ବୋହୁ ଗଲା, ସେଇ ଗଛ ମୂଳରେ ବସିଲା। ସତ କହ, ବିନା ଟର୍ନିଂରେ ଫୁଲିଲା ନା?
ଟ୍ରନିଂ ନା ବାଙ୍କମ?
ଆଉ ତମରି ଭଳିଆ ଫୁଲିଛି।
ହେ ବ, ତୋ ବୋପା ମତେ ଖାଇବାକୁ ଦଉଛି, କହିଲା ତମରି ଭଳିଆ ଫୁଲୁଛି। ଦଳେଇ ନାଇଁ, ତମ ବୁଝିବା ଭୁଲ।
ଆଜ୍ଞା। ଆଉ କଣ ବୁଝିବା ବୋଲୁ?
ତମେ ଯଦି ବୁଝେଇବ ମୁଁ କାହିଁକି ଗାଇଛି?
ହଁ, ନାଇଁ ତମେ ତ 25 ଟଙ୍କା ନଉଛ, ତମେ ବୁଝେଇବ ଆଉ।
ଛିଡ଼ା।
ତମେ ଆମକୁ ଆମ୍ବ ଗଛକୁ ବର ଗଛ କହିବା ଆମେ।
ଆରେ ସେ ଭାଲିଆ ଗଛ କଥା ନୁହେଁ କି ନାଇଁ, ତାଙ୍କ ଘର ସୁକୁଟା ବୋହୂ କଥା ନୁହେଁ।
ଆଉ ଆଉ
ଗୋଟିଏ ଗଛ ତାର ମାହାତ୍ମା ଅଛି ନା।
କଣ ମହାତ୍ମା ରହିଛି?
ଗୋଟିଏ ଗଛ, ତିନିଟା ଡାଳ, ଚାରିଟା ପତ୍ର,
ହଁ, ତିନିଟା ଡାଳ, ଚାରିଟା ପତ୍ର,
ଦିଟା ଫଳ, ଦିଟା ଫଳର 6 ପ୍ରକାର ସ୍ୱାଦ।
ଦିଟା ଫଳ। ହେ ଭଗବାନ, ଗୋଟାଏ ଗଛ, ତିନିଟା ଡାଳ, ଚାରିଟା ପତ୍ର, ଦିଟା ଫଳ, ଦିଟା ଫଳର 6 ପ୍ରକାର ସ୍ୱାଦ।
ହଁ ହଁ ହଁ, ଦିଟା ଫଳର 6 ପ୍ରକାର ସ୍ୱାଦ। ହଁ,
ସେଇଟା କୋଉ ଗଛ ଟିକେ କହିଲ?
ସେଇଟା ହଉଛି ବ୍ରହ୍ମା ଗଛ।
What ବ୍ରହ୍ମ?
ବ୍ରହ୍ମ ଜାଣିନୁ?
ମୁଁ ଜାଣିନି।
ଆରେ ତୁ ଜାଣିଛୁ?
ଭଗବାନ, ଲକଡାଉନରେ 40 ଥିଲା, ବର୍ତ୍ତମାନ ବି 40 ଅଛି।
ଆଉ ଜାଣିଛୁ କହୁନୁ। ହଁ, କଣ ମାନେ?
ପିଆଜ ଚୋପା ଛଡେଇବ ଛଡେଇବ, ଯୋଉ ମଝିଟି ନୁହଁ, ସେଇ ଗୋଟିକ ହଉଛି ବ୍ରହ୍ମ।
ହଁ, ବ୍ରହ୍ମ। ପିଆଜ ଷ୍ଟୋର ରୁମରେ ଥିଲା, ଇଏ ଚୋପା ଛଡଉଥିଲା। ଆଉ କଣ?
ବ୍ରହ୍ମ ପରା।
ଆରେ ସେ ପିଆଜ ଛଡା ଚୋପା ବ୍ରହ୍ମ ଗଛ କଥା ମୁଁ କହୁନି, ମୁଁ କହୁଛି ବ୍ରହ୍ମ।
ଆଉ
ସେ ବ୍ରହ୍ମ କୋଉଠି ଥିଲା?
ବ୍ରହ୍ମ କୋଉଠି?
ଶୂନ୍ୟରେ ବିନ୍ଦୁ ଭାସୁଥିଲା। ଏଇ ଶୂନ୍ୟରେ ବିନ୍ଦୁ ଭାସୁଥିଲା, ଆଉ ପବନ ବେନି ଭାଗ ହେଲା, ଅଧେ କହିଲେ ଆଦ୍ୟ ଶକ୍ତି, ଆଉ ଅଧେ ଅନାଦି ମୂରତିର।
ଆଜ୍ଞା।
ସେସବୁ କଥା ନୁହେଁ ରେ।
ଆଉ କୋଉଠି?
ବ୍ରହ୍ମ କୋଉଠି ଥିଲା ଶୁଣ। ଶୂନ୍ୟରେ ବିନ୍ଦୁ ଭାସୁଥିଲା, ପବନରେ ବେନି ଭାଗ ହେଲା।
ଭାଗ ହେଲା,
ସେ ବ୍ରହ୍ମଟା ବେନି ଭାଗ ହେଲା, ଅଧେକ ହେଲେ ଆଦ୍ୟା ଶକ୍ତି, ଅଧେକ ଅନାଦି ମୂରତି।
ହେଲା ମୂରତି।
ଆଦ୍ୟ ଆଉ ଅନାଦି ସୃଷ୍ଟି କାଳରେ ଯେତେବେଳେ ଆସିଲେ, ମାତା ପିତା ଯେତେବେଳେ ଆସିଲେ, ଏ ସୃଷ୍ଟି ସର୍ଜନା ସେତିକି ବେଳେ ହେଲା।
ହଁ ହଁ ହଁ, ସେତିକି।
କାହିଁକି କହିଲି?
କାହିଁକି?
ଆଜନ୍ମ ଅନ୍ଧ, ଜାତିରେ କନ୍ଧ, ଘରଟା ହଉଛି ରେଢ଼ାଖୋଲ। ସନ୍ଥ କବି ଭୀମ ଭୋଇ କହିଲେ ସେ ବ୍ରହ୍ମଗଛ ବାବା କିଏ?
କଣ କହିଲେ? କିଏ?
ରୂପ ବ୍ରହ୍ମା ସେ ରୂପ ରେଖ ନାହିଁ।
ହେଇ ଆଜ୍ଞା।
ଦଳେଇ ଶୁଣ ଶୁଣ, ସେ ବ୍ରହ୍ମଗଛ କିଏ ଶୁଣ। ରୂପ ବ୍ରହ୍ମା ସେ ରୂପ ରେଖ ନାହିଁ, ନାହିଁ ତାର ହାଇ ଛାଇ ହୋ, ନାହିଁ ତାର। ପିଲାଟି ଦିନରୁ ଇଚ୍ଛାରେ ବଢିଛି, ଆଧାର ପାଣି ନ ପାଇ ହୋ, ଆଧାର ପାଣି ନ ପାଇ, ଆଧାର ପାଣି ନ ପାଇ। ଆଜ୍ଞା ବରେଣ୍ୟ ପଣ୍ଡିତ ସମାଜ, ସେ ବ୍ରହ୍ମଗଛ କିଏ ଆଜ୍ଞା?
ହଁ, କିଏ?
ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ ଅରୂପ ବ୍ରହ୍ମ।
ହଁ, ଅରୂପ।
ସେ ବ୍ରହ୍ମ ଗଛର ରୂପ ନାହିଁ କି ରେଖ ନାହିଁ,
ରୂପ ନାହିଁ କି ରେଖ ନାହିଁ।
ହାଇ ନାହିଁ କି ଛାଇ ନାହିଁ,
ହେ ଭଗବାନ, ହାଇ ନାହିଁ କି ଛାଇ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ।
ଆଦି ନାହିଁ କି ଅନ୍ତ ନାହିଁ। ନିଜ ଇଚ୍ଛାରେ ବଢେ, ନିଜ ଇଚ୍ଛାରେ ମୃତ୍ୟୁବରଣ କରେ। ଗଛଟା ହଉଛି ବ୍ରହ୍ମ ଗଛ।
ଏ ଦିଦି, ତାର କଣ ବୋପା ମା ନାହିଁ?
ହଁ, ତାର ବାପା ମା ନାହିଁ।
ଭାରି ଦୁଃଖରେ ଚଳୁଥିବ।
କହିଲେ ପିତା ମାତା ନାହିଁ, ଅଜନୀ ସମ୍ଭୂତା, ନାହିଁ ର ଜବିଜ ଗନ୍ଧ, ନାହିଁ ନାହିଁ। କେ ଗଢ଼ିଅଛି, ନିଜେ ଗଢ଼ିଅଛି, ଅନାଦି ଅରୂପ ଗନ୍ଧ। ହେ ମୋର ବରେଣ୍ୟ ପଣ୍ଡିତ ସମାଜ, ମୋର ମାତୃସ୍ଥାନୀୟ ପୁରାଣ ତୋଷିନୀ, ମୋର ମା ଭଉଣୀ ମାନେ, ସେ ବ୍ରହ୍ମ ଗଛର ରୂପ ନାହିଁ କି ରେଖ ନାହିଁ, ହାଇ ନାହିଁ କି ଛାଇ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ। ନିଜ ଇଚ୍ଛାରେ ବଢେ, ନିଜ ଇଚ୍ଛାରେ ମୃତ୍ୟୁବରଣ କରେ, ତାର ପିତାମାତା ନାହିଁ। ସେ ହଉଛି ଅଯୋନି ସମ୍ଭୂତା। ଦଳେଇରେ ଗଛଟା ଆସିଲା ବ୍ରହ୍ମ ଗଛ।
ଆଜ୍ଞା ରେ, ଗଛଟି ହେଲା ବ୍ରହ୍ମ ଗଛ। ଆଚ୍ଛା ଦିଦି, ଆପଣ କହିଛନ୍ତି ତିନିଟା ଡାଳ, ଆଉ କଣ ସବୁ ବାତ୍ୟାରେ ଭାଙ୍ଗିଗଲା?
ହଁ ହଁ, ସେ କଣ ଏମିତି ସେମିତି ଗଛ କିରେ?
ଆଉ
ଆରେ ସେ ଅନାଦି କାଳରୁ ପୁରା ଅଛି, ଆଦି ଅନାଦି ତାକୁ ସୃଷ୍ଟି କରିଛନ୍ତି। ସେ ଗଛ କିଏ ଭାଙ୍ଗିବ?
ତିନିଟା ଡାଳ,
ଶୁଣୁ, ସେ ଗଛ ଭାଙ୍ଗିବା ପାଇଁ ଶକ୍ତି କାହାର ନାହିଁ। ସେ ତିନିଟା ଡାଳ କିଏ ଜାଣିଛୁ?
ଆଉ କିଏ?
କହିଲେ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ଏଇ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ଆଉ ତ୍ରିଶକ୍ତି ନାମଟି ତାହାର।
ଆଜ୍ଞା
ଶୁଣିଲୁ?
ଆଜ୍ଞା,
ଛିଡା। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ତ୍ରିଶାଖା ନାମଟି ତାହାର।
ତାହା
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ତିନି ଡାଳ ହେଇଗଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ ହଁ
ଆପଣ କହିଛନ୍ତି ଚାରିଟା ପତ୍ର, କହୁନ ଆମକୁ କଣ ପଚାରୁଛ?
ହଁ, ଚାରିଟା।
ତମେ ତ 125 ନଉଛ, ଆମକୁ କଣ କହୁଛ କହୁନ?
ଆରେ ମୁଁ କାହିଁ କହିବି ତତେ? ମୁଁ କହୁଛି କହ ବୋଲି।
ଆଉ କହୁନା, ଡେରି କରୁଛ।
ମୁଁ କହିବି ସତ, କିନ୍ତୁ ତତେ କହିବିନି। ଶୁଣୁ, ସେ ବ୍ରହ୍ମଗଛ ଚାରିଟା ପତ୍ର କିଏ?
ଚାରିଟା ପତ୍ର
ଚାରି ପତ୍ର ଯେ ଚାରି ବେଦ ହୋଇଲା, ଏ ଚାରି ପତ୍ର ଯେ ଚାରି ବେଦ ହୋଇଲା, ବ୍ରହ୍ମବୃକ୍ଷରେ ଯାଇ ଆଶ୍ରୟ ନେଲା। ଦଳେଇ, ଚାରିଟା ପତ୍ର ହେଲା ଆଜ୍ଞା ଚାରିଟା ବେଦ।
ଆଜ୍ଞା। ଚାରିଟା ବେଦ,
ବ୍ରହ୍ମ ଗଛର ପତ୍ର ଚାରିଟା ପତ୍ର ଚାରିଟା ବେଦ।
ଚାରିଟା ବେଦ କଣ କଣ?
ଚାରି ବେଦ କିଏ?
ଇଏ
ନା ଋକ୍, ସାମ, ଯଜୁଃ, ଅଥର୍ବ।
ଚାରିଟା ବେଦ ଆସିଗଲା।
ଦିଟା ଫଳ
ଦିଟା ଫଳ ଆମେ ଜାଣିଛୁ,
ଫଳ।
ଆମେ 100 1 14 ନେଉଛୁ, ଆମେ ଜାଣିନୁ ଦିଟା ଫଳ ଗୋଟାଏ ଗଛରେ।
ନାଇଁ ମ ଛିଡା ହେଲୁ।
ହଁ,
ଦଳେଇ, ଜାଣିଛୁ?
ଆଜ୍ଞା ହଁ ଆଜ୍ଞା,
ଭଲ ହେଲା। ଆରେ ତୁ ଯଦି କହିଦବୁ ସମସ୍ତେ କହିବେ ଯାହା ହଉ ମୀନାରାଣୀ ପୃଷ୍ଟିଙ୍କର ଗୋଟେ ଡାହାଣ ପାଳିଆ ଥିଲେ, ଯାହା ଉତ୍ତର ମା କହୁଥିଲେ ବା ଯାହା ପ୍ରଶ୍ନ ପଚାରୁଥିଲେ ଫଟଫଟ ଉତ୍ତର ଦଉଥିଲେ।
ହୁଁ ଆଜ୍ଞା, ହଁ ହଁ ଆଜ୍ଞା
ତମେ ହଉଛ ମୋର ଉପଯୁକ୍ତ ଛାତ୍ର।
ଆଜ୍ଞା।
ଦେଖି କହିଲ, ତମେ କହିଦେଲେ ବାହାଦୁରଟା ମୁଁ ନେବି ନା ଆଉ ଯାହା ହଉ ସବୁ ଘୋଷିଛନ୍ତି।
ଦିଟା ଫଳଟି ହେ ଭଗବାନ କହିବି ଟମାଟୋ,
ହୁଁ, ହଁ
ଆରେ ହଁ ରେ, ଟମାଟୋ।
ପାଇନା ବ୍ରାହ୍ମଣିଆ ଲୋକ ତୁଣ୍ଡ ଖସୁଛି ତମର।
ଆଜ୍ଞା,
ଟମାଟୋ
ତମେ ଜାଣିଛ ତମ ଆଡେ ବ୍ରହ୍ମ ଗଛରେ ଦିଟା ଫଳ?
ଟମାଟୋ ଆଜ୍ଞା।
ଟମାଟୋ କଣ ତମ ବ୍ରହ୍ମ ଗଛର ଫଳ?
ନା,
ଆରେ ଜାଆଁଳା ହେଇଥିଲା ରେ।
ମତେ କହିଲା କହ ବୋଲି, ହଁ କରିବୁ।
ଇଏ ତାକୁ ବଳି ପଇଲା, କହିଲା ଜାଆଁଳା ହେଇଥିଲା ରେ।
ଗୋଟେ ଗଛରେ ଦିଟା ଫଳ ଜାଆଁଳା।
ନାଇଁ ହ୍ୟାଲୋ ମା ସୁଚିତ୍ରା,
ଦିମାଣେ
ଆଜ୍ଞା।
ବ୍ରହ୍ମ ଗଛରେ ଟମାଟୋ ଦିଟା ଫଳ ଫଳେ, ଆଉ ଟମାଟୋ ଗଛରେ ଆଉ ଫଳ ଫଳେନି?
ଫଳୁନି, ଦିମାଣେ ଲଗେଇଛି ଅନୁଭବ।
ଆଁ ସାର ପିଡ଼ିଆ ପାଇନଥିବ ରେ।
ହାଇବ୍ରିଡ ଗଛ।
ନାଇଁ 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 ଆଜ୍ଞା, ବ୍ରହ୍ମ ଗଛର ଫଳ ଦିଟା କିଏ?
କିଏ
ସନ୍ଥ କବି ଭୀମ ଭୋଇ କହିଲେ,
କଣ କହିଲେ?
କଣ?
କହିଲେ ଉଡୁପ ତପନ ବେନି ଫଳ ହୋଇ ବ୍ରହ୍ମ ବୃକ୍ଷରେ ଫଳିଲା, ଷଡ଼ ଋତୁ ତାର ସ୍ୱାଦ ବୋଲାଇଣ ଚାରିଆଡ଼େ ବିଛୁରିଲା। ଆଜ୍ଞା, ବ୍ରହ୍ମ ଗଛର ଦିଟା ଫଳ ହେଲେ ଉଡୁପ ଆଉ ତପନ।
ତପନ
ତପନ।
ଉଡୁପ କିଏ, ତପନ କିଏ?
ତମେ କହୁନା?
ଉଡୁପ ବୋଲେ ଚନ୍ଦ୍ର, ତପନ ବୋଲେ ସୂର୍ଯ୍ୟ।
ହଁ,
ଏ ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମ ଗଛର ଦିଟା ଫଳ।
ଦିଟା ଫଳ ଆଜ୍ଞା।
ଶୁଣିଲୁ? ଦିଟା ଫଳର ଛଅ ପ୍ରକାର ସ୍ୱାଦ।
କହୁନା କଣ କଣ ଛଅ ପ୍ରକାର ସ୍ୱାଦ?
ଛିଡାଲୁ, ତୁ ଜାଣିପାରୁନୁ କୋଉ ସ୍ୱାଦ କହିଲୁ?
ମୁଁ ଜାଣିନି। ସ୍ୱାଦ ଗୋଟେ ଆମ୍ବିଳା, ଗୋଟେ ଖଟା, ଗୋଟେ ମିଠା, ଗୋଟେ ପାଣିଚିଆ, ଆଉ ଗୋଟେ ବାଲିଆ।
ହଉ ଥାଉ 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 ଥାଉ, ଗୋଟେ ବାଲିଆ ଅଛି ସ୍ୱାଦ।
ହୁଁ,
ହଁ, ଅଛି ନା ଆଉ।
ହଉ ନାଇଁ ରେ,
ଖାଇନ
ଜାନ।
ସେ ସ୍ୱାଦ ନୁହଁ, ସେ ସ୍ୱାଦ ନୁହଁ, ବ୍ରହ୍ମ ଗଛର ଫଳର ସ୍ୱାଦ ଛଅଟା ଋତୁ।
ଆଉ ଆଉ କଣ? ଛଅଟା ଋତୁ।
ହୁଁ,
ହେ ଭଗବାନ, ଦେଖିଲ ଗାୟିକା ହେଇକେନେ ମିଛ କହୁଛନ୍ତି, କହୁଛନ୍ତି ଛଅଟା ଋତୁ।
କଣ ମିଛ କହିଲି? ମୋ ପିଲାମାନଙ୍କୁ ପଚାରୁନୁ।
ପଚାରୁନ ତମେ,
ଆରେ ପିଲାମାନେ ପାଠ ପଢୁଛ?
ହୁଁ, ଛଅ ଋତୁ,
ଋତୁ କେତେଟା କହିଲ? ସେଠି ପିଲା କହିଲେ ଛଅଟା।
ଛଅଟା।
ତାଙ୍କର ଜ୍ଞାନ ନାହିଁ।
ତୋ ଜ୍ଞାନରେ କେହି ଚଳୁନାହାନ୍ତି, ତାଙ୍କର ଜ୍ଞାନ ନାହିଁ।
ଛଅଟା ଋତୁ ତାହେଲେ କଣ କଣ ମତେ କହିଲ?
ହଁ, ସେଇ କଥା ମତେ ପଚାରୁନୁ।
ଛାଡି ଯାଉଛି।
ଗଣେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
1 2 3 4 5 6, ଆଉ ଗୋଟେ ଛାଡିଗଲ।
ଆଉ ଗୋଟେ ଋତୁ ଅଛି କଣ?
ଘୋଷା ଘୋଷି କରୁନ, ଆଉ ଘୋଷା ଘୋଷି କରୁନ।
ମୁଁ ଘୋଷା ଘୋଷି କରୁନି।
ଏ ଲକଡାଉନ ହେଲା ତଥାପି ଘୋଷି ପାଇଲନି।
ଆରେ ଦଳେଇ, କଣ କହିଲୁ?
ଋତୁ 7। ହେ ଭଗବାନ।
ହଉ ହଉ ଠିକ ଅଛି, ଶୁଣୁ।
ଦି ଫରଦ ଏକାଠି ହେଇଯାଇଛି।
ଆଉ
ଆରେ ସାନ ଥାଇ ବିଚାରି, ବଡ଼ ଥାଇ ପଚାରି, ଯାହା ବି ହେଲେ ତୁ ମୋ ସହକର୍ମୀ।
ହଁ ଆଜ୍ଞା
ଆରେ ମୁଁ ଯେତିକି ଜାଣିଛି ତୁ ବି ତା କିଛି କିଛି ଜାଣିଥିବୁ।
ଆଜ୍ଞା,
ଆଉ ପାଲା ହଉଛି ନୀତି ଶିକ୍ଷା ଆଜ୍ଞା, ଆ ଭିତରେ ଆମର ଶିକ୍ଷା ଅଛି।
ହଁ ଅଛି।
ଯଦି ସାତ ଋତୁ ଆଜି ଆମେ ଶିଖିବା ନା। ଆଉ ଦଳେଇ ଦେଖି କହିଲୁ ସାତ ଋତୁ।
ହଁ ପାଖଉନା।
ପାଖେଇ ଯା।
ହେ ଭଗବାନ, ପ୍ରେମ ଋତୁ, ପ୍ରେମ ଋତୁ ଆସିଲା ରେ, ହେ ପ୍ରେମ କର ପ୍ରେମ କର ପ୍ରେମ କର, ହେ ପ୍ରେମ ଋତୁ ଆସିଲା ରେ।
ଏ ପ୍ରେମ।
ବୁଢାଟିଏ ହେଲାଣି ପ୍ରେମ କର ପ୍ରେମ କର ହଉଛି,
ଆଉ ତୁ ତ ଧରେଇଲୁ ମତେ, ମୁଁ କହିଲୁ ଆଜ୍ଞା
ଭାଇନା ମହାପ୍ରଭୁ, ତମେ ଭାବିଲି
ଜାଣିପାରୁନି। ଭଲ
ତମର ଜ୍ଞାନ ଗାରିମା କିଛି ଥିବ ବୋଲି।
ଅଛି ତ।
ଏ ବ୍ରାହ୍ମଣିଆ ତୁଣ୍ଡରେ ଏଇ କଥା ଗୁଡା ଶୋଭା ପାଉଛି?
ନାଇଁ ଯେ ଆଜ୍ଞା, ନାଇଁ ସାର୍।
ଏଇଟା କୋଉ ପୁରାଣରେ ଅଛି? ଏଇଟା ପୁରାଣ ଭିତର କଥା, କାଇଁ ବାହ୍ୟ କଥାଟା ଆଲୋଚନା କରୁଛ?
ସିଏ କହୁଛି ପାଳି।
ସେ ପାଳି ଧରୁଛି, ମୁଁ ପଇସା ଦଉଛି, ସେ ଦଉଛି ପଇସା।
ଆଜ୍ଞା, ତାକୁ କାଇଁ ଉଠଉଛନ୍ତି କହିଲେ? ତାକୁ ଏଇନା ଉଠେଇବାରୁ ସେ କହିଲେ, ସେ ଧଇଲେ।
ତାମାନେ ତୁ ସେଇଥିରେ ଅଛୁ?
ଆଜ୍ଞା।
ଆରେ ନାଇଁ ରେ ମା, ସେ କଥା ପାଲା ନୁହେଁ।
ହଁ ଆଜ୍ଞା। ଆଉ କଣ?
ପାଲା କୋଉଠି ଶୁଣୁ।
ପାଲା କୋଉଠି ଯାଉଛ?
ତତେ ଜଣା ନାହିଁ ବ।
ତମର ତ ଆଣ୍ଟିନା ନଉନ, ଜାଣିବ କଣ?
ହେ,
ଖାଲି ଟିଭି ଲଗେଇଦେଲେ ହବ?
ଆରେ ପ୍ରେମ ଋତୁ ଏଇଟା ହଉଛି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଫିଲ୍ମ ଗୀତ।
ଠିକ।
ଏଇଟା ଗୀତ?
ଆଉ କଣ, ଏଇଟା 6 ଋତୁ ଭିତରେ ନାହିଁ।
ହେ ଭଗବାନ, ଆମ ଟିଭିରେ ମୁଁ ଦେଖିଛି ତ।
ହେ ଆମର ବରେଣ୍ୟ ପଣ୍ଡିତ ସମାଜ, ଏଇ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସଚିଦାନନ୍ଦ ପରମ ବ୍ରହ୍ମ ଚିନ୍ମୟ ଚିରସୁନ୍ଦର ଅଘଟନ ଘଟନ ଅଚିନ୍ତନ ଚିନ୍ତନ ଅଶରଣ ଶରଣ ପରମ କାରଣ ପରମ ପିତା ପରମ ପୂଜ୍ୟ ଅଦୃଶ୍ୟ ଦ୍ରଷ୍ଟା ସେଇ ବିଶ୍ୱ କଲ୍ୟାଣମୟ କାଳିଆ ଶାନ୍ତ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ପ୍ରଭୁ ସତ୍ୟନାରାୟଣ ଅଦ୍ୟ ପାଲାରେ ଉପସ୍ଥିତ ହୋଇ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ରସ ପିପାଂଶୁ ବୃନ୍ଦମାନଙ୍କର, ପଣ୍ଡିତ ଗୁରୁଗୁରୁଜନମାନଙ୍କର, ମାତୃକଳ୍ପା ଭଗ୍ନୀକଳ୍ପା ଆର୍ଯ୍ୟବ୍ରତ ପ୍ରଣତୋଷିନୀ ମୋର ଶ୍ରୀମନ୍ତିନୀ ମା ଭଉଣୀମାନଙ୍କର, କୁନାକୁନି ପୁଅ ଝିଅମାନଙ୍କର, ସମବୟସ ସମବୟସ୍କ ଭାଇ ଭଉଣୀମାନଙ୍କର, ବିଶେଷ କରି ଯଜମାନ ମହୋଦୟଙ୍କର ନବଜାତ କନ୍ୟାଟିକୁ 100 ଅଷ୍ଟୋତ୍ତର ପରମାଦେଇ କଲ୍ୟାଣ ପ୍ରଦାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଏ ଗ୍ରାମର ମଙ୍ଗଳ ହଉ। ବୋଲ ପ୍ରେମାନନ୍ଦ ଏକ ବାର।
ନମସ୍ତେ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।